ଦେଖେଇଦବା। 25 ବର୍ଷ ତଳେ ଯେଉଁ ରାଜ୍ୟକୁ ଲୋକ ଭୋକ ଉପାସ ପାଇଁ ଚିହ୍ନୁଥିଲେ, ଆଜି ସେ ରାଜ୍ୟକୁ ବିକାଶ ପାଇଁ ଚିହ୍ନୁଛନ୍ତି। ସୁନ୍ଦର ଦୃଶ୍ୟ। ଅତିଥିମାନେ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି ଏ ଅଞ୍ଚଳର ବିକାଶ ସମ୍ପର୍କରେ, କ'ଣ ସବୁ ଯୋଜନା ପ୍ରସ୍ତୁତ କରାଯିବ, କୋଭଳି ଭାବରେ ଆଗାମୀ ଦିନମାନଙ୍କରେ ନୂଆପଡ଼ା ଆଗକୁ ବଢ଼ିବ। ଏବଂ ଏହି ଚର୍ଚ୍ଚା ସହିତ ଅତିଥିମାନେ ପାଛୋଟି ଆଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚକୁ। ସାଥିରେ ଥିବେ ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଗୋଟେ ବିଶେଷ ଅବସର, ବିଶେଷ ଦିନ ଆମ ପଶ୍ଚିମ ଓଡ଼ିଶା ପାଇଁ। ମା ସମଲେଶ୍ୱରୀଙ୍କର କୃପାରୁ, ମା ରକ୍ତାମ୍ବରୀଙ୍କର କୃପାରୁ ଆଜି ପର୍ଯ୍ୟନ୍ତ ଆମେ ଯୋଉ ଜିନିଷରେ ହାତ ଦେଇଛୁ ସଫଳ ହେଇଛୁ, କାହିଁକି ନା ପଶ୍ଚିମ ଓଡ଼ିଶାର ମାଟି ପରିଶ୍ରମୀ ମାଟି, ସଚ୍ଚୋଟ ଲୋକମାନଙ୍କର ମାଟି ଏବଂ ସେଇ ସଚ୍ଚୋଟତାର ସହିତ ଆମେ ଭୋଟ ଦେବା, ଓଡ଼ିଶାର ବିକାଶକୁ ସମର୍ଥନ କରିବା ସେ ଦଳକୁ ଯିଏ ଆମ ପାଇଁ ଆମ ସାଥିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ନୂଆପଡ଼ାର ଜନତାଙ୍କୁ। ଏ ଉତ୍ସାହ କହୁଛି ଓଡ଼ିଶାର ବିକାଶର କଥା, ଓଡ଼ିଶାର ପ୍ରଗତିର କଥା ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଗଦାନ ଅଛି, ସେଥିପାଇଁ ନୂଆପଡ଼ାର ଭଲ ପାଇବା କଥା, ନୂଆପଡ଼ାର ବିକାଶରେ ଆପଣମାନଙ୍କର ସହଭାଗିତାର କଥା। ଅନେକ ବାଟ ଆମେ ଆସିଛୁ, ଅନେକ ବାଟ ଯିବାକୁ ଅଛି। ତେଣୁ ଆମେ ଚାହିଁବୁ ଆମ ସାଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ରୁହନ୍ତୁ ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ ପଛକୁ ବୁଲି କେବେ ଚାହିଁବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ଉପରେ ଅତିଥିମାନେ ପ୍ରସ୍ତୁତ ହେଇ ଅଛନ୍ତି। ସ୍ୱଳ୍ପ ସମୟରେ ଆପଣ ତାଙ୍କୁ ଦେଖିବେ ମଞ୍ଚ ଉପରେ ଏବଂ ତାଙ୍କର ଉପସ୍ଥିତି ସହିତ ନୂଆପଡ଼ା ଆହୁରି ଅଧିକ ଉତ୍ସାହିତ ହେଇ ଉଠିଛି। ଦେଖିପାରୁଛନ୍ତି ଆପଣ। ଉତ୍ସାହ ଦେଖେଇବ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସବୁଠି ସମ୍ମାନ, ଭଲ ପାଇବା। ମା ମାନେ ଟିକେ ହୁଳୁହୁଳି ଦେବେ। ହୁଳୁହୁଳିର ଶବ୍ଦରେ ଗୁଞ୍ଜରିତ ହେଉଥିବା ମଞ୍ଚ, ନୂଆପଡ଼ାର ମାଟି। ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ବଡ଼ ଜୋର ହୁଳୁହୁଳି ଏବଂ କରତାଳି ସହିତ। ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ତାଙ୍କ ଲୋକ, ତାଙ୍କ ଜନତା ତାଙ୍କୁ ଭଲ ପାଇବା ଦେଉଛନ୍ତି। ସ୍ୱାଗତ କରୁଛୁ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ନୂଆପଡ଼ା ନିଜର ଭଲ ପାଇବା ଫୁଲ ଜରିଆରେ, ଆଶୀର୍ବାଦ ଜରିଆରେ, ଭଲ ପାଇବା ଜରିଆରେ ଦେବ। ଅନୁରୋଧ କରିବେ ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ ନେଇ ମଞ୍ଚକୁ ଆସିବେ। ବିଗତ 3 ଦଶନ୍ଧିରେ ପାଇଁ ଗୋଟେ ସ୍ୱତନ୍ତ୍ର ସୃଷ୍ଟି କରିଛି ଆଉ ତାଙ୍କୁ ନିଜ ଭଲ ପାଇବାରେ ସ୍ୱାଗତ କରୁଛନ୍ତି ମଞ୍ଚ ଉପରେ ନୂଆପଡ଼ାବାସୀ। ଆଉ ଗୋଟେ କରତାଳି ଆଜ୍ଞା ଦରକାର ନିଶ୍ଚିତ ଭାବରେ। ସୁନ୍ଦର ଚିତ୍ର ମଞ୍ଚ ଉପରେ। ଏତେ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ନିଜର ପ୍ରିୟ ଦଳ ବିଜୁ ଜନତା ଦଳ ପାଇଁ। ସମସ୍ତଙ୍କ ହାତରେ ଗୋଟେ ପତାକା ଅଛି, ଶଙ୍ଖ ଚିହ୍ନର ପତାକା। ସେଇଟା ଆଜ୍ଞା ପବନରେ ଉଡ଼ିବା ଦରକାର। ସମସ୍ତେ ନିଜ ପତାକାକୁ ମଞ୍ଚ ଉପରୁ ଦେଖି ପାରିଲା ଭଳି ଉପରକୁ ଉଡ଼େଇବେ ଆଉ ଜଣେଇବେ କି ଆପଣ ନିଜ ପ୍ରିୟ ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଏ ଦୃଶ୍ୟ ନୂଆପଡ଼ାର ଉତ୍ସାହର ଏବଂ ଏହି ଉତ୍ସାହ ସହିତ ସ୍ୱାଗତ ଅଭି ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ମା।